ଫାଇଦା ହବ। ତ ଫାର୍ଷ୍ଟ ସ୍କିମ୍ ହଉଛି ଆମର National Food Security Scheme, NFSS। ତ ଆମେ କଣ କରିବା, PDS ରେ ଯୋଉ ଆମକୁ ଚାଉଳ ଦିଆହଉଛି, ସେଇଟା ଆମର NFFS ଆଉ ଦିଆହଉଛି PHH। ଆଉ ସେଥିରେ ଆମେ ଲୋକମାନଙ୍କୁ କଣ ପ୍ରାୟୋରିଟି ହାଉସ ହୋଲ୍ଡ ଯୋଉମାନେ ଅଛନ୍ତି, ଯୋଉମାନେ ବିଲୋ ପୋଭର୍ଟି ଲାଇନ ତଳେ ଅଛନ୍ତି କି ଆମର ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍ ରେ ଯୋଉମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିକି ଆମେ PDS ରେ ସେମାନଙ୍କୁ ରାଗି ନହେଲେ ଚାଉଳ ଆମେ ପ୍ରୋଭାଇଡ କରିପାରିବା। ତାପରେ ଆମର ସେକେଣ୍ଡ ସ୍କିମ୍ ହଉଛି ଇଣ୍ଟିଗ୍ରେଟେଡ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସରେ ଆମର କଣ କରାହଉଛି ନା, 6 ଇୟର ଯୋଉମାନେ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଅଙ୍ଗନବାଡିରେ ଆମେ କେମିତି ଡ୍ରପ୍ ଆଉଟ୍ ରେଟ୍ କୁ କମେଇକି ତାଙ୍କୁ ସବୁ ମାନେ ଗ୍ରାସରୁଟ୍ ଲେଭେଲରେ ତାଙ୍କୁ ଆଣିକି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିକି ତାଙ୍କୁ ଆମେ କଣ କରିପାରିବା, ଉତ୍ତମ ଖାଦ୍ୟ, ଯେମିତିକି ଏକ ଆମର ବାଦାମ ଲଡୁ ଦିଆହଉଛି, ଆମର ଛତୁଆ ବି ଦିଆହଉଛି, ସେ ସବୁକୁ ଆମେ ଆଡ୍ କରିପାରିକି ତାଙ୍କର ଯେମିତି ମାନେ ଗୋଟେ ହୋଲସମ ଡେଭଲପମେଣ୍ଟ ହେଇପାରିବ ଶିଶୁମାନଙ୍କର, ସେ ଉପରେ ଆମେ ଧ୍ୟାନ ଦବା। ତାପରେ ଆଉ ଆମର ସେ ଥାର୍ଡ ପଏଣ୍ଟ ହଉଛି ଆମର ବାସଗୃହ ଜଣେ କେମିତି ପାଇପାରିବ। ଆମର ତିନିଟା ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ଏବେ ନୂଆରେ ଷ୍ଟାର୍ଟ ହେଇଛି ଅନ୍ତ୍ୟୋଦୟ ଯୋଜନା, ଆଉ ଆମର ଥାର୍ଡରେ ହଉଛି PM ଜନମନ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ କଣ କରିପାରିବା, ତାର କିଛି କ୍ରାଇଟେରିଆ ଆକ୍ଚୁଆଲି ନାହିଁ, ମାନେ କୋଉ କମ୍ୟୁନିଟି କି ସ୍ପେସିଫିକ କିଛି ନଥାଏ। ଯୋଉମାନେ ବିଲୋ ପୋଭର୍ଟି ଲାଇନ ତଳେ ଅଛନ୍ତି ଆକ୍ଚୁଆଲି ସେମାନଙ୍କୁ ଆମେ ଆଡ୍ କରିପାରିକି ତାଙ୍କର ଆମେ 130 ମାନେ ପ୍ରୋଭାଇଡ କରୁଛୁ, 1,30,000 ଆମେ ସେମାନଙ୍କୁ ପ୍ରୋଭାଇଡ କରୁଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସେକେଣ୍ଡ ହଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। ସେଇଟା ଏବେ ରିସେଣ୍ଟଲି ମାନେ 3-4 ମାସ ତଳେ ହିଁ ଷ୍ଟାର୍ଟ ହେଇଛି। ତ ସେଇଥିରେ ଆମେ କଣ କରୁଛେ ନା, ଆମେ 1,20,000 ପ୍ରୋଭାଇଡ କରିପାରୁଛେ। ସେମାନଙ୍କୁ କାହାକୁ ପ୍ରୋଭାଇଡ କରିପାରିବା ଆମେ? ସେମାନଙ୍କୁ ୱିଡୋ ଯୋଉମାନେ ଅଛନ୍ତି, ଡିସାବିଲିଟି ଯୋଉମାନେ ଅଛନ୍ତି, ଯୋଉମାନେ ଡେଷ୍ଟିଟ୍ୟୁଡ ଅଛନ୍ତି, ଆମେ ସେମାନଙ୍କୁ ପ୍ରୋଭାଇଡ ମାନେ ଦେଇପାରିବା ଆମର ଅନ୍ତ୍ୟୋଦୟ ଗୃହ ଯୋଜନା। ଆଉ ପାର୍ଟିକୁଲାରଲି ରହିଲା ମୋ ଜିପି, ମାନେ କଣ ଯେ ଦୋରାଗୁଡା ଜିପି, ସେଇଥିରେ ଆମର କଣ ଅଛି ନା PM ଜନମନ। PM ଜନମନରେ ଆମେ କଣ କରିବା ନା, ଡିଡୋଇ କମ୍ୟୁନିଟି, ଆମର ପାର୍ଟିକୁଲାର କମ୍ୟୁନିଟି ଥାଏ, ସେମାନଙ୍କୁ ଆମେ ସେଇ ଉପରେ ମାନେ ତାଙ୍କୁ ଏଇ ଦିଟା ଯୋଜନାରେ ଗୃହ ନ ମିଳିକି ତାଙ୍କୁ ପାର୍ଟିକୁଲାରଲି PM ଜନମନରେ ଘର ମିଳେ। ତାର ମାନେ ପ୍ରାଇସ୍ ହଉଛି ଯୋଉମାନେ ଘର ମିଳିବାର ସେଟା ହଉଛି ଆମାଉଣ୍ଟ ହଉଛି 2 ଲକ୍ଷ। ତାପରେ ଆମର ହଉଛି 4 ନମ୍ବର ପଏଣ୍ଟରେ ଆମର ଯୋଜନା ଅଛି ନା ମେକିଂ ସେଲ୍ଫ ହେଲ୍ପ ଗ୍ରୁପ, ମାନେ SHG ମା ମାନଙ୍କର ଯୋଉମାନେ OLM, ଓଡିଶା ଲାଇଭଲିହୁଡ ମିଶନ ମାନେ ଅନ୍ତର୍ଭୁକ୍ତରେ ଅଛନ୍ତି, ସେମାନଙ୍କୁ କଣ କରିପାରିବା, ସେଲ୍ଫ ହେଲ୍ପ ଗ୍ରୁପ କରିକି ତାଙ୍କୁ ଲୋନ କି ଇନ୍ସୁରାନ୍ସ ଆମେ ପ୍ରୋଭାଇଡ କରିପାରିବା। ତା ଦ୍ୱାରା ସେମାନେ ଗ୍ରାସରୁଟ ଲେଭେଲରେ ସଶକ୍ତ ହେଇପାରିବେ। ଆଉ ଆମର ବେଟର ଏକ୍ସାମ୍ପଲ ହଉଛି ଓମେନ୍ ଏମ୍ପାୱାରମେଣ୍ଟ। ଆମେ ପ୍ରତି ଇଚ୍ SHG group ମାନଙ୍କୁ କଣ କରିପାରିବା, ଆମର ଏବେ ନୂଆ ସ୍କିମ୍ ଯୋଉ ସ୍ୱଚ୍ଛ ଭାରତ ମିଶନରେ ଆମେ କଣ କରୁଛେ ନା ସେମାନଙ୍କୁ ୱେଷ୍ଟ କଲେକ୍ସନ ହଉଛି ଆମର ଇଚ୍ ଜିପି ରୁ ଆମର ବ୍ଲକ କୁ ସେ ୱେଷ୍ଟ କଲେକ୍ସନ ଆସିପାରିବ, ନହେଲେ ଇଚ୍ ଜିପି ରେ ବି ଆମର ଅଛି ସେଗ୍ରିଗେସନ ସେଡ୍ ଅଛି। ସେମାନେ କଣ କରିପାରିବେ, ସେଟା SHG member ସେ ଗାଡି ଚଲେଇବେ ଆଉ ସେମାନେ ପ୍ରତି ଗାଁରୁ ରେଭିନ୍ୟୁ ଭିଲେଜ ରୁ କଲେକ୍ସନ କରିକି ତାପରେ ସେମାନେ କଣ କରିବେ, ସେଗ୍ରିଗେସନ ସେଡ୍ ରେ ପକେଇବେ। ମାନେ ସେଟା ହଉଛି ଗୋଟେ ବେଷ୍ଟ ଏକ୍ସାମ୍ପଲ ଓମେନ୍ ଏମ୍ପାୱାରମେଣ୍ଟ ର। ତାପରେ ଆମର ହଉଛି ଫିଫ୍ଥ ପଏଣ୍ଟ ରହୁଛି providing better infrastructure for primary school, high school under Sarva Shiksha Abhiyan. ସର୍ବଶିକ୍ଷା ଅଭିୟାନରେ ଆମେ କଣ କରିପାରିବା, ତାଙ୍କୁ ଆମେ ବାଇସାଇକେଲ ପ୍ରୋଭାଇଡ କରିପାରୁଛେ, ଆମେ ତାଙ୍କୁ ଷ୍ଟାଇପେଣ୍ଡ ଦଉଛେ, SC ST ଯୋଉମାନେ ପର୍ଟିକୁଲାରଲି ଅଛନ୍ତି ସେମାନଙ୍କୁ ଷ୍ଟାଇପେଣ୍ଡ ଦିଆହଉଛି। ଆଉ ଆମର ସେଥିରେ ମିଡ ଡେ ମିଲ୍ ସ୍କିମ୍ ବି ଅଛି। ମିଡ ଡେ ମିଲ୍ ସ୍କିମ୍ ରେ ଆମେ ତାଙ୍କୁ କଣ କରେ, ଅଣ୍ଡା ଦଉଛେ, ଭାତ, ଡାଲି, ଯାହା ବି ଆମର ପ୍ରୋଟିନ ଯୁକ୍ତ ଖାଦ୍ୟ ସେମାନଙ୍କୁ ଦଉଛେ। ତାପରେ provide mid day meal scheme ଗଲା। ଦେନ୍ ଆମର ଆସୁଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆମେ କଣ କରିପାରୁଛେ, ଯୋଉଟା ମାନେ ଜିପି ର ଯୋଉଗୁଡା CC road ନୁହେଁ, ସେଗୁଡା କଣ କରିପାରିବେ, ତାଙ୍କୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆମେ କନେକ୍ଟ କରିକି ମାନେ ପ୍ରତି ରୁରାଲ ହାଉସହୋଲ୍ଡ କୁ କେମିତି ସେମାନେ ମାନେ ମେନ୍ ପଏଣ୍ଟରେ କନେକ୍ଟ ହେବେ, ଆମକୁ ମାନେ ରୋଡ ପ୍ରୋଭାଇଡ କରିପାରିବା। ତାପରେ ଆମର ଆସୁଛି ବସୁଧା ଆଉ ଜଳ ଜୀବନ ମିଶନ। ବସୁଧା ଜଳ ଜୀବନ ମିଶନରେ ଆମେ କଣ କରିପାରିବା, ତାଙ୍କର ଟ୍ୟାପ।
ତା ଦ୍ୱାରା କଣ ହବ ନା ସେମାନେ ଗାଁରେ ହିଁ ରହିକି, ନିଜ ଫ୍ୟାମିଲି ସହିତ ରହିକି ଗୋଟେ ସଷ୍ଟେନେବଲ ଇନକମ୍ କରିପାରିବେ। ତାପରେ ହଉଛି ଆମର ପେସା ଆକ୍ଟ ଟୁ ବି ଇନକ୍ଲୁଡେଡ। ଆମର ଏବେ ମାନେ ରିସେଣ୍ଟଲି ଚାଲିଛି କି ପେସା ଆକ୍ଟ ଇନକ୍ଲୁଡ ହବ ବୋଲି। ତା ଦ୍ୱାରା କଣ ହବ ନା ଗ୍ରାମ ସଭାକୁ ଗୋଟେ ସେ ଗ୍ରାମ ସଭା ବହୁତ ସଶକ୍ତ ହେଇଯିବ, ମାନେ ଲୋକମାନେ ନିଜେ ନିଜ ଶାସନ କରିଲା ଭଳି ଗୋଟେ ପେସା ଆକ୍ଟରେ ହେଇପାରିବ। ସେମାନେ ଜଙ୍ଗଲ ଜମି ଯାହା ବି ଗ୍ରାମର ଯାହା ବି ହେଇପାରିବ, ସେଟା ପେସା ଆକ୍ଟରେ ଗ୍ରାମ ସଭାକୁ ସେତିକି ପାୱାର ଦିଆଯାଇଛି। ତାପରେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାରେ ଆମେ କଣ କରିପାରିବା ନା ଲୋକମାନଙ୍କୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ କରାଯାଉଛି ହାଉସ ହୋଲ୍ଡକୁ। ତାପରେ ପିଏମ କିଷାନ, ସିଏମ କିଷାନରେ ଲୋକମାନଙ୍କୁ କୃଷି ଉପରେ ସେମାନଙ୍କୁ ଜଣାଯାଉଛି, ଇନ୍ସୁରାନ୍ସ ଦିଆଯାଉଛି, ଲୋନ ପ୍ରୋଭାଇଡ କରାଯାଉଛି। ତାଙ୍କୁ ଯେତିକି ଇନକମ ଆଉଛି, ସେମାନେ ସେଥିରେ କୃଷିର ତାଙ୍କ କୃଷି ଯେମିତି ଉତ୍ପାଦନ ବଢେଇ ପାରିବେ, ତା ଉପରେ ଫୋକସ କରାଯିବ। ଆଉ ଗୋଟେ ସ୍ୱଚ୍ଛ ଭାରତ ମିଶନ, ଆମର ସ୍ୱଚ୍ଛ ଭାରତ ମିଶନ ଆଉ ମନରେଗା କନଭର୍ଜେନ୍ସରେ ଆମର କଣ କରାହଉଛି ନା ଲିଚ୍ ପିଟ୍ ମାନେ କମ୍ୟୁନିଟି ବେସିସରେ ଆଉ କମ୍ପୋଷ୍ଟ ପିଟ୍, ସୋକ୍ ପିଟ୍ ଏସବୁ ଆମର ନହେଲେ ତାପରେ ୱେଷ୍ଟ କଲେକ୍ସନ ଏସବୁ ଆମେ ସ୍ୱଚ୍ଛ ଭାରତ ମିଶନରେ ଇନକ୍ଲୁଡ କରୁଛେ। ତ ଦ୍ୱାରା କଣ ଆମର ଏନଭାୟରନମେଣ୍ଟ ବହୁତ ସଫା ହେଇପାରିବ ଆଉ ଆମେ କ୍ଲିନ ରହିଲେ ଆମକୁ ରୋଗମୁକ୍ତ ବି ରହିପାରିବା। ତାପରେ ଆସୁଛି ଟୁରିଜିମ ଡେଭଲପମେଣ୍ଟ, ମାନେ ଟୁରିଜିମ ଆମର କେମିତି ଡେଭଲପମେଣ୍ଟ ହେଇପାରିବ। ଯଦି କିଛି ଆପଣଙ୍କର ଡ୍ୟାମ ହଉ କି କିଛି ବି ଅଛି, ଗୋଟେ ସିନିକ ସ୍ପଟ ଅଛି, ତାହେଲେ ଆମକୁ ସେତିକି ଗଭର୍ଣ୍ଣମେଣ୍ଟରୁ ସେତିକି ଲୋନ ମାନେ ପଇସା ଫଣ୍ଡ ମିଳିବା କଥା କି ସେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେବା କଥା। ତ ଦ୍ୱାରା ଆମର ଟୁରିଜିମ ବହୁତ ଡେଭଲପ ହେଇପାରିବ। ତାପରେ ହଉଛି ଲେବର କାର୍ଡ। ଯଦି ଆମର ଜବ କାର୍ଡ 100 ଡେଜ କମ୍ପ୍ଲିଟ ହେଇଯାଉଛି, ଆମେ ଲେବର କାର୍ଡ ପାଇପାରିବା। ଲେବର କାର୍ଡରେ ଆମକୁ କଣ କରିବେ ଇନ୍ସୁରାନ୍ସ ବି ମିଳିପାରୁଛି, ଡେଥ୍ ଇନ୍ସୁରାନ୍ସ ଆକ୍ଚୁଆଲି ମିଳୁଛି 3 ଲକ୍ଷ ଯାଏ। ଆଉ ଲାଷ୍ଟ ହଉଛି ଆମର ଆବୋଲିସନ ଅଫ ଚାଇଲ୍ଡ ମ୍ୟାରେଜ, ମାନେ main focus should be our ମାନେ ଚାଇଲ୍ଡ ମ୍ୟାରେଜକୁ କେମିତି ରୋକିବା, ମାନେ କମ ସେ କମ ଯେତେ ରୁ ଯେତେ ମାନେ ଚାଇଲ୍ଡ ମ୍ୟାରେଜ କମି ପାରିବ ଆଉ ବହୁତ ରୁ ବହୁତ ଆୱାରନେସ୍ ବଢି ପାରିବ। That should be our main focus. Thank you so much.
ବଢିଆ ବଢିଆ।